ପ୍ଲେସମେଣ୍ଟ ଠକେଇ ଅଭିଯୋଗରେ ଆଇଟିଆର୍ ଡିନ୍ ଗିରଫ। ଆଇଟିଆର୍ ଡିନ୍ ପ୍ଲେସମେଣ୍ଟ ରାଜକୁମାର ହୋତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହି ଘଟଣାରେ ପୋଲିସ କମିଶନର ୱାଇବି ଖୁରାନିଆ ସୂଚନା ଦେଇଛନ୍ତି ଯେ ସୋଆ ରେଜିଷ୍ଟ୍ରାର ଏକ ଏଫଆଇଆର୍ ଦେଇଥିଲେ। କର୍ତ୍ତୃପକ୍ଷ କୌଣସି ଏଗ୍ରିମେଣ୍ଟ ଦେଖାଇ ପାରିନାହାନ୍ତି। ପ୍ଲେସମେଣ୍ଟ ଇନଚାର୍ଜ ବି କୌଣସି ତଥ୍ୟ ଦେଇପାରିନାହାନ୍ତି ଏବଂ ପ୍ରାଥମିକ ତଦନ୍ତରୁ ଜଣାପଡୁଛି ପ୍ଲେସମେଣ୍ଟ ଡିନ୍ଙ୍କ ସମ୍ପୃକ୍ତି ଅଛି। ଅଭିଯୋଗର ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ସବୁ ସ୍ପଷ୍ଟ ହେବ। ସେପଟେ ଗିରଫ ହେବା ପରେ ମୁହଁ ଖୋଲିଲେ ପ୍ଲେସମେଣ୍ଟ ଡିନ୍ ରାଜକୁମାର ହୋତା। ସେ ପ୍ଲେସମେଣ୍ଟ ଏଜେନ୍ସି ନାଁରେ ଦୋଷ ଲଦି ତାଙ୍କର କିଛି ଭୁଲ ନାହିଁ ବୋଲି କହିଛନ୍ତି। ସେପଟେ କଲେଜ ଆଗରେ ବିକ୍ଷୋଭ ପରେ ଗତକାଲି ସନ୍ଧ୍ୟାରୁ ଚାଲିଥିବା ଆମରଣ ଅନଶନ ହଟିଛି। ଠକାମିର ଶିକାର ହୋଇଥିବା ଛାତ୍ରଛାତ୍ରୀମାନେ ଅନଶନରୁ ଓହରିଛନ୍ତି। ସୋଆ ବିଶ୍ୱବିଦ୍ୟାଳୟର କୁଳପତିଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ଛାତ୍ରଛାତ୍ରୀମାନେ ଅନଶନରୁ ଉଠିଥିବା କହିଛନ୍ତି। ସେମାନଙ୍କୁ ବର୍ଷେ ଲାଗି 20,000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ଓ 3 ମାସ ମଧ୍ୟରେ ନୂତନ ନିଯୁକ୍ତି ମିଳିବ ବୋଲି କୁଳପତି ପ୍ରତିଶ୍ରୁତି ଦେଇଛନ୍ତି।
ଗୋଟେ 419, 420, 468, 471ରେ ଧାରାରେ, IPC ଧାରାରେ କେସ୍ ରେଜିଷ୍ଟ୍ରେସନ ହେଇଛି। ରେଜିଷ୍ଟ୍ରାର ସୋଆ ସେ ଏଫଆଇଆର୍ ଦେଇଥିଲେ। ସେଥିରେ ସେ କହିଥିଲେ ଗୋଟେ କନସଲଟାଣ୍ଟ ସେମାନେ ଏନଗେଜ୍ କରିଥିଲେ और ସେ କନସଲଟାଣ୍ଟ ପାଇଁ ସବୁ ଅସୁବିଧା ହେଇଛି। ଏବେ ପର୍ଯ୍ୟନ୍ତ ଯେଉଁ ଇନଭେଷ୍ଟିଗେସନ୍ ହେଇଛି, ସେଥିରେ ସେମାନେ ଆମକୁ କିଛି ଏଗ୍ରିମେଣ୍ଟ ଦେଖାଇ ପାରୁନାହାନ୍ତି ସେ କନସଲଟାଣ୍ଟ ସହିତ और जो ପ୍ଲେସମେଣ୍ଟ ଇନଚାର୍ଜ ଥିଲେ, ସେ ବି ସେ କିଛି ତାର ବିଷୟରେ ସେ କିଛି ଏଭିଡେନ୍ସ ଏବେ ପର୍ଯ୍ୟନ୍ତ ବାହାର କରିପାରିନାହାନ୍ତି। ପ୍ରାଇମା ଫେସାଇ ଯେଉଁ ଜଣାପଡ଼ୁଛି, ତାଙ୍କର ଇନଭଲଭମେଣ୍ଟ ସେଥିରେ ଆସୁଛି, ସେଥିପାଇଁ ତାକୁ ଆରେଷ୍ଟ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି।
ପ୍ଲାନ୍ ୱେରେ ଆକ୍ଚୁଆଲି ଏମାନେ ୟୁନିଭର୍ସିଟି ଟ୍ରାପ୍ କରୁଛନ୍ତି some for vested interest, I don't know. ତ ଯୋଉଟା ବର୍ତ୍ତମାନ ସେମାନେ କରୁଛି, କାହିଁ କରିଛନ୍ତି, କ'ଣ ପାଇଁ କରିଛନ୍ତି, ସେଟା ଇନଭେଷ୍ଟିଗେସନ ଅଛି।
ସାର୍, 2015ରେ ବି ଏମିତି ହେଇଥିଲା?
ନା, ସେମିତି କିଛି ହେଇନି।
ହେଇଛି, ପିଲା ଏଲିଗେସନ କରିଛନ୍ତି, ଅଫର ଲେଟର ନେଇକି ଆସିଛନ୍ତି।
ପିଲାମାନେ ଏଲିଗେସନ ଯାହା କରିପାରନ୍ତି, କିନ୍ତୁ ITR totally, because ମୁଁ 2003ରୁ ପ୍ଲେସମେଣ୍ଟ ଅଛି, ଲାଷ୍ଟ 14 ବର୍ଷ ହେଲା। ଏଥିରେ ଆମର କିଛି ଫଲ୍ଟ ନାହିଁ, ୟୁନିଭର୍ସିଟିର କିଛି ଫଲ୍ଟ ନାହିଁ, କନସଲଟାଣ୍ଟର ଫଲ୍ଟ ଅଛି। ସେଇଟା ସେ ଗୋଟେ ମିଷ୍ଟେକ୍ କରୁଛି, କ'ଣ ପାଇଁ ଇଣ୍ଟରେଷ୍ଟ କରୁଛି ସେଇଟା କୋଉ ଭେଷ୍ଟେଡ୍ ଇଣ୍ଟରେଷ୍ଟ, I don't know. କୌଣସି ଗୋଟେ ସିଷ୍ଟମରେ ମିଷ୍ଟେକ୍।